ଜୟ ଜଗନ୍ନାଥ। ନମସ୍କାର ଭାଇମାନେ। ମୁଁ ଆଜି ଆସିଛି ଆମ ଗାଁ ତୋଟା ପାଖକୁ, ମାନେ କାଜୁ ତୋଳିବାକୁ। କାଜୁଟା ବର୍ଷକର ମାନେ ଥରେ ମିଳେ। କାଜୁ ବି ଦେଖ ସରିଆଇଲାଣି, ମାନେ ଇଏ ଟିକେ କଞ୍ଚାଳିଆ କଞ୍ଚାଳିଆ ଅଛି। ଆମେ ତାକୁ ଆଜି ମାନେ ନେଇକି ତାକୁ ଧୋଇ ଧୁଆଇକି କାଟିକି ତାକୁ ବନେଇବୁ, ମାନେ ଖରାର ହଳଦୀ ଆଉ ସରି ମାନେ ଲୁଣ ଲଙ୍କା ଦେଇ ତାକୁ ମାନେ ଆମେ କାଟିକି ଶୁଖେଇବୁ। ଏକୁ ଖାଇଲେ ଏହାର ଟେଷ୍ଟ ଭାରି ମାନେ ସୁଆଦିଆ ଲାଗେ। ଏହାର ମଞ୍ଜି ବି କିଏ ଛିଡ଼େଇ ନେଇଯାଇଛନ୍ତି, ଖାଲି କାଜୁ ଅଛି। ଆମେ ଫଳକୁ ସବୁ ଏବେ ଛିଡ଼େଇ ନେଇଯିବା। ଦେଖନ୍ତୁ, ଭାରି କଷ୍ଟରେ ଏ ଜରିଏ କାଜୁ ମାନେ ତୋଳିଲି। ମାନେ କାଜୁ ବି ବିଶେଷ ନାହିଁ। ଏତିକି ବି ନେଇକି ତାକୁ ଆମେ କାଟିକି ଲଙ୍କା ଲୁଣ ମାନେ ତାକୁ ଗୋଳେଇକି ଖରାରେ ଶୁଖେଇବା। ପ୍ରଭୁ, ଏମିତି ନଟା ସବୁ, ମାନେ ନଟା ଭିତରେ କଣ୍ଟା ଫଣ୍ଟା ସବୁ ଅଛି, ଭିତରେ ପଶିକି ଭାରି କଷ୍ଟରେ ଜରିଏ କାଜୁ ଧରିକି ଆଇଲି। ତାକୁ ଏବେ ନେଇକି ଧୋଇକି ତାକୁ ଲୁଣ ଲଙ୍କାଗୁଣ୍ଡ ତାକୁ ଗୋଳେଇ ଦେବି କାଟିକି, ତାପରେ ଖରାରେ ତାକୁ ଶୁଖେଇବି। 4ଟା ବେଳକୁ ଶୋଇକି ଉଠିଲେ ଖାଇବି। ଖାଇବାକୁ ଇଏ ଜିନିଷଟି ଭାରି ସୁଆଦିଆ ଲାଗେ। ଇଏ ବର୍ଷର ଥରେ ମିଳେ, ଆଉ ମିଳିବନି ଜମା। ଯେତେ ଖୋଜିଲେ ଆଉ ପାଇବୁନି। ଯାଉଛି ଯାଉଛି, ଯିବା ଘରକୁ ଯିବା ଏବେ। ଦେଖନ୍ତୁ, କାଜୁ ଧରିକି ଆସିକି ମୁଁ ଏବେ ଘରେ ପହଞ୍ଚିଲି। ମୁଁ ଏବେ ତାକୁ ଧୋଇକି ସବୁ କାଟିବି। କାଟିକି ଦେଖନ୍ତୁ, କାଜୁକୁ ମୁଁ ପତଳା ପତଳା କରି ତାକୁ ସବୁ ମାନେ କାଟି ପକେଇଲି ଏଠି। ତାକୁ ମୁଁ ଏଠି ହାଲକା ଲୁଣ ତାକୁ ମାନେ ଛିଞ୍ଚି ଦେବି, ତା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ତାପରେ ଲଙ୍କା ଗୁଣ୍ଡ ବି ଦେଇଦେବା। ଏକୁ ଆମେ ଖରାର ଶୁଖେଇଦେବା। ଶୁଖେଇଦେଲେ ଇଏ 4ଟା ବେଳକୁ ପୁରା ଜରିଯିବ, ଲୁଣ ବି ଟାଣି ନେଇଯିବ। ଲଙ୍କା ଗୁଣ୍ଡ ପକେଇ ତାକୁ ଟିକେ ଆମେ ଏପଟ ସେପଟ କରିଦେବା, ହାତର ନଉଟେଇ ଦେବା। ତାପରେ ଆମେ ତାକୁ ଖରାରେ ଶୁଖେଇଦେବା। 4ଟା ବେଳକୁ ଶୋଇକି ଉଠିଲେ ଆମେ ଖାଇବା। ଓହ, ଏ ଜିନିଷଟି ଭାରି ସୁଆଦ ଲାଗିବ। ଏ ବର୍ଷର ଥରେ ମିଳିବ, ଆଉ ଯେତେ ଖୋଜିଲେ ଆଉ ପାଇବୁନି। ତାକୁ ବି ମୁଁ ଏଠି ଗୋଳେଇ ଦେଲି। ଏବେ ତାକୁ ମୁଁ ନେଇକି ଖରାର ତାକୁ ଶୁଖେଇଦେବି। ଶୁଖିଗଲେ ତାକୁ ମୁଁ ଖାଇବି। ଆମେ ଏଇଠି ତାକୁ ଖରାରେ ତାକୁ ଏଇଠି ଶୁଖେଇଦେବା। ଦେଖନ୍ତୁ, ଯେଉଁ ଖରାରେ ମୁଁ ତାକୁ ଶୁଖେଇଥିଲି, ତାର କେତେ ପାଣି ବାହାରିଲାଣି। ଆଉ ଟିକେ ବି ଖରାରେ ସେ ଜାରି ହେଇଯିବ। ତାପରେ ଆମେ ତାକୁ ଟିକେ ଥଣ୍ଡା ପଡ଼ିଗଲେ, ମାନେ ଛାଇ ହେଲେ ତାକୁ ଆମେ ଖାଇବା। ଦେଖନ୍ତୁ ଭାଇମାନେ, ଯେଉଁ କାଜୁ ମୁଁ ଶୁଖେଇଥିଲି, ପୁରା ଦିନମାନ ସାରା ଖରାର ପୁରା ରହିଲା, ପୁରା ଶୁଖିକି ପୁରା ମାନେ ଚେମିଡ଼ିଲା ଭଳିଆ ହେଇଯାଇଛି। ତାକୁ ଏବେ ମୁଁ ଖାଇମି, ଦେଖିବା ତାର ମାନେ ଟେଷ୍ଟ କେମିତି ଲାଗୁଛି, ଯାଇକି ଦେଖିବା।
କ'ଣ ସନ୍ତୋଷ ଭାଇ, ଆଜି କ'ଣ ନୂଆ ଆଇଟମ୍? ପୁରା ଲଙ୍କାଗୁଣ୍ଡ ପଡ଼ିଛି, ପୁରା ହଳଦିଆ ଦେଖାଯାଉଛି।
ଏ ଯାଇଥିଲି ତୋଟାକୁ, କାଜୁ ଗଛର ହେଇଥିଲା, ତାକୁ ଛିଡ଼େଇକି ଆଣିଲି। ଆଣିକି ତାକୁ ହଳଦୀ ନା ସରି ଲୁଣ ଆଉ ଲଙ୍କାଗୁଣ୍ଡରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ଖରାରେ ତାକୁ ଶୁଖେଇଥିଲି। ମାନେ ଖରା ଗଲେ ତାକୁ ବସିକି ଟିକେ ଖାଇବି। ମାନେ ଲଙ୍କାଗୁଣ୍ଡ ଏତେ କଡ଼ା ହେଇଛି, କୋଉ ତାଳୁକୁ ଉଠି ଯାଉଛି, ମାନେ ଭାରି ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି। ଦେଖିଲ ତ ଭାଇମାନେ, ମୁଁ ଗଛରୁ ଯେଉଁ କାଜୁ ଛିଡ଼େଇକି ଆଣିଲି, ତାକୁ ଧୋଇ ଧୁଆଇକି କାଟି କୁଟାକି ଏଠି ବି ମୁଁ ଖାଇଲି। ଖାଇବାକୁ ବି ଭାରି ସୁଆଦିଆ ମାନେ ଲାଗିଲା କାଜୁଟି। ଏମିତି ଆପଣମାନେ ଆପଣଙ୍କ ଘରମାନଙ୍କରେ ଏମିତି ସଦାବେଳେ ମାନେ ଆଣିକି ବି କାଜୁ ବି ଖାଇବେ, କାଟି କୁଟାକି ଖାଇବାକୁ ଭାରି ସୁଆଦ ଲାଗିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଭିଡ଼ିଓଟି ଦେଖନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍କୁ ବଜେଇ ରଖିବେ। ଆଗକୁ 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 ନେକ୍ସଟ ବ୍ଲଗ୍ର ଆପଣମାନେ ଏମିତି ଭିଡ଼ିଓ ସଦାବେଳେ ପାଇଁ ମାନେ ଦେଖିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।